ଉଗ୍ର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଡିନିପ୍ରୋରେ ରୁଷ ବଡ଼ ଧରଣର ମିସାଇଲ୍ ଆକ୍ରମଣ ପରେ 30ରୁ ଅଧିକ ଲୋକ ନିଖୋଜ ଥିବା ୟୁକ୍ରେନ୍ ଦାବି କରିଛି। ସୋମବାର ଆକ୍ରମଣରେ 41 ଜଣଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ୍ ଏଭଳି ସମୟରେ ପଶ୍ଚିମ ଦେଶମାନଙ୍କୁ ହତିଆର ସହଯୋଗ ପାଇଁ ଅପିଲ କରିଛି। ଯଥାଶୀଘ୍ର ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ୟୁକ୍ରେନ୍ ଅନୁରୋଧ କରିଛି। ୟୁକ୍ରେନ୍ ସେନା ଜେନେରାଲ ଷ୍ଟାଫ୍ କହିଛନ୍ତି ଯେ ରୁଷ ଏବେ ସହର ଛାଡ଼ି ଗାଁ ଆଡ଼କୁ ମାଡ଼ୁଛି। 25ଟି ଗାଁକୁ ଟାର୍ଗେଟ କରି ଏହାକୁ କ୍ଷତିଗ୍ରସ୍ତ କରିଛି। 30ରୁ ଅଧିକ ବସ୍ତି ଇଲାକାକୁ ଟାର୍ଗେଟ କରି ଗୁଳିମାଡ଼ କରୁଛି କ୍ରେମଲିନ୍। ସେପଟେ ସହରଗୁଡ଼ିକରେ ମିସାଇଲ୍ ଓ ତୋପରେ ମାଡ଼ କରୁଛି। ୟୁକ୍ରେନ୍ର ଅପିଲ ପରେ ବ୍ରିଟେନ୍ ତୁରନ୍ତ ହତିଆର ପଠାଇବା ଆରମ୍ଭ କରିଛି। ଉଗ୍ର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଡିନିପ୍ରୋରେ ରୁଷ ବଡ଼ ଧରଣର ମିସାଇଲ୍ ଆକ୍ରମଣ ପରେ 30ରୁ ଅଧିକ ଲୋକ ନିଖୋଜ ଥିବା ୟୁକ୍ରେନ୍ ଦାବି କରିଛି। ସୋମବାର ଆକ୍ରମଣରେ 41 ଜଣଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ୍ ଏଭଳି ସମୟରେ ପଶ୍ଚିମ ଦେଶମାନଙ୍କୁ ହତିଆର ସହଯୋଗ ପାଇଁ ଅପିଲ କରିଛି। ଯଥାଶୀଘ୍ର ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ୟୁକ୍ରେନ୍ ଅନୁରୋଧ କରିଛି। ୟୁକ୍ରେନ୍ ସେନା ଜେନେରାଲ ଷ୍ଟାଫ୍ କହିଛନ୍ତି ଯେ ରୁଷ ଏବେ ସହର ଛାଡ଼ି ଗାଁ ଆଡ଼କୁ ମାଡ଼ୁଛି। 25ଟି ଗାଁକୁ ଟାର୍ଗେଟ କରି ଏହାକୁ କ୍ଷତିଗ୍ରସ୍ତ କରିଛି। 30ରୁ ଅଧିକ ବସ୍ତି ଇଲାକାକୁ ଟାର୍ଗେଟ କରି ଗୁଳିମାଡ଼ କରୁଛି କ୍ରେମଲିନ୍। ସେପଟେ ସହରଗୁଡ଼ିକରେ ମିସାଇଲ୍ ଓ ତୋପରେ ମାଡ଼ କରୁଛି। ୟୁକ୍ରେନ୍ର ଅପିଲ ପରେ ବ୍ରିଟେନ୍ ତୁରନ୍ତ ହତିଆର ପଠାଇବା ଆରମ୍ଭ କରିଛି।